ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ଆଉ ଏକ ଅଧ୍ୟାୟ ପଢ଼ିବା। ଦେଖନ୍ତୁ, ମୁଁ କିଛି କଥା ଏବେ କହିବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ମହାପୁରୁଷ ଲେଖିଥିଲେ 13 ଟୋପିଆ ମେଳି ହେବେ। ଆଚ୍ଛା, 13 ଟୋପିଆ କ'ଣ? ଆମେ ଯଦି ତାକୁ ଆକ୍ଷରିକ ଅର୍ଥରେ ଆମେ ଧରିବା, ତ ସେଇଟା ମୁଁ ମୋ ନିଜ ମାନେ ଆକର୍ଡ଼ିଂ ଟୁ ମୁଁ ନିଜେ ମୋ ମତାମତ ଦେଉଛି ଯେ 13 ଟୋପିଆ ମାନେ ଧରନ୍ତୁ, ଆମେ ଧରନ୍ତୁ ଏବେ ଦେଖିବା ଯେ ମୁସଲିମ କଣ୍ଟ୍ରି ଯେଉଁମାନେ ସବୁ ଅଛନ୍ତି, ତ ଦେଖନ୍ତୁ ସେମାନେ ତାଙ୍କ ଭିତରେ କେତେ ଯୁଦ୍ଧ ହେଲାଣି। ଦେଖନ୍ତୁ, ଆମର ତ ରଷିଆ ୟୁକ୍ରେନର ଯୁଦ୍ଧ ତ ଚାଲିଛି ଚାଲିଛି, ସେଇଟା ଜମା ତାର ବିରାମ ହେଇନି। ଏବେ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଇସ୍ରାଏଲ ଏବଂ ପାଲେଷ୍ଟାଇନର ଯେଉଁ ହମାସ ବୋଲି ଯେଉଁ ଅଛି ଆତଙ୍କବାଦୀ ସଂଗଠନ, ତାଙ୍କ ଭିତରେ ଗାଜା ଷ୍ଟ୍ରିପ୍ରୁ ଘନ ଘନ ଯୁଦ୍ଧ ତାଙ୍କର ଚାଲିଛି। ଦେଖନ୍ତୁ, ଏ ସବୁ ହେଉଛି ମୁସଲିମ କଣ୍ଟ୍ରି। ଆଗରୁ Iraq, Iran, Kuwait, Saudi Arab, UAE, ୟାଙ୍କ ଭିତରେ ବହୁତ ସାରା ଯୁଦ୍ଧ ସେତେବେଳେ ବି ଚାଲିଥିଲା, ବହୁତ ମାନେ ଇତିହାସରେ ଅଛି, ଆଗରୁ ବହୁତ ଚାଲିଥିଲା ଅତୀତରେ। ତ ଇଏ ଦେଖନ୍ତୁ, ଏସବୁ ଯୁଦ୍ଧ ୟାଙ୍କ ଭିତରେ ସବୁ ଚାଲିବ। ତ ଏମିତି ହେଇକି ଏମାନେ ସବୁ ପୃଥିବୀ ଧ୍ୱଂସ କରିଦେବେ। ଅଲରେଡ଼ି କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେଲାଣି। ଆମେ ଯଦି ପରିବେଶ ବିଜ୍ଞାନ କଥା କହିବା, ଦେଖନ୍ତୁ ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ଆମର ସାଉଥ ଆଟଲାଣ୍ଟିକ୍ ଆନୋମାଲି ସେ ଏସବୁ ଦେଖାଗଲାଣି। ଚୁମ୍ବକୀୟ କ୍ଷେତ୍ର ବି ଆମର ଚେଞ୍ଜ ହେଲାଣି, ଧ୍ରୁବ ସବୁ ଚେଞ୍ଜ ହେଲାଣି। ଯେତେବେଳେ ଏରିଆ ସବୁ ଇଫେକ୍ଟ ସବୁ ପଡ଼ୁଛି ପରିବେଶ ଉପରେ, ପାଣିପାଗ ଉପରେ ଇଫେକ୍ଟ ପଡ଼ୁଛି। ଆପଣ ଦେଖିପାରୁଥିବେ ଯେ ଏଇ ଧରକ ଆମେ ଚୈତାଳି ପବନ ବି ଦେଖିଲେନି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଦିନ ଯାକ ଖରା ହେଉଛି, ଦେଖନ୍ତୁ ମାନେ କେମିତି କି ଟାଇପ୍ର ରାତିରେ ଗରମ ହେଉଛି, ଶୋଇ ହେଉନି ଏବେ। ମାନେ ଦେଖନ୍ତୁ ଇଏ କ'ଣ ହେଲାଣି, ତାପମାତ୍ରା କ'ଣ ହେଲାଣି ଦେଖନ୍ତୁ। ମୁଁ ତ ମୋ ଯେଉଁ ରୁମ୍ରେ ଭିଡ଼ିଓ ବନାଉଛି, ମୁଁ ସେ ଘରେ ରହି ବି ପାରୁନି। ମାନେ ଏତେ ଗରମରେ ମୁଁ ଭିଡ଼ିଓ ବନାଉଛି, ଆପଣ ବିଶ୍ୱାସ କରିପାରିବେନି। ମାନେ ଇଏ କ'ଣ ସବୁ ଚାଲିଛି ମୁଁ ବି ବୁଝିପାରୁନି। ତ ଆମେ ନିଜେ ନିଜେ ଆମେ ମାନବ, ଆମକୁ ଶ୍ରେଷ୍ଠ ଜୀବ ରୂପେ ଜନ୍ମ ଦେଇଛନ୍ତି ଭଗବାନ। ତ ଆମେ ତାଙ୍କ ଯେଉଁ ସୁନ୍ଦର ସୃଷ୍ଟିକୁ ଆମେ ରକ୍ଷା କରିବା, ନା କି ଆମର ମାନେ ନିଜର ସ୍ୱାର୍ଥ ପାଇଁ ଆମେ ତାକୁ ବିନାଶ କରିଦେବା। ବିନାଶ କଲେ ତ ସବୁ ଧ୍ୱଂସ ହେଇଯିବ, ଆମେ ସମସ୍ତେ ଚାଲିଯିବା। ଆଚ୍ଛା, ଆମେ ସମସ୍ତେ ସଫା ହେଇଯିବା ପାଇଁ ଆମେ ଜନ୍ମ ହେଇଛେ ଚାଲିଯିବା ପାଇଁ, ନା ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆମେ ଜନ୍ମ ହେଇଛେ? ବୁଝିପାରୁନେ। ଆମେ ମାନବ ଶରୀର ହେଇଛି, ମାନବ ଶରୀର ହେଉଛି ଶ୍ରେଷ୍ଠ ଜନ୍ମ ଯେ ଏଥିରୁ ଜୀବ ଉଦ୍ଧାର ପାଇପାରିବ। ଆଉ କେଉଁ ଜନ୍ମରେ ଯେତେ ପୋକ ମାଛି ଯେତେ, ଏଥିରୁ ଜୀବ କେବେ ଉଦ୍ଧାର ହେଇପାରିବନି। ସେଇଟା ହେଉଛି ଭୋଗ ଜୀବନ ସେଇଟା। ତ ଆମେ ନିଜେ ନିଜକୁ ସନ୍ତୁଳିତ କରି ରଖିବାକୁ ପଡ଼ିବ। ତା ନା ନାଇଁକି ଆମେ ଖାଲି ଯୁଦ୍ଧ କରିବା ସ୍ୱାର୍ଥପରରେ ତ ସମସ୍ତେ ଆମେ ଟପି ଯାଇଛେ। ଆମେ ସ୍ୱାର୍ଥ ଆମେ ଆକ୍ଚୁଆଲି ଆମେ ମଣିଷ ନୁହେଁ, ଆମେ ହେଉଛେ ଗୋଟେ ଗୋଟେ ସ୍ୱାର୍ଥବାଦୀ ରୋବଟ୍ ବା ମେସିନ୍। ସ୍ୱାର୍ଥରେ ତ ଆମେ ସମସ୍ତେ ଟପି ଯାଇଛେ। ତ ଏସବୁ କ'ଣ ଚାଲିଛି ମୁଁ ବି କିଛି ବୁଝିପାରୁନି। ସବୁ ଜିନିଷର ଲିମିଟ୍ ଅଛି। ହଁ, ସ୍ୱାର୍ଥପର ହୁଅନ୍ତୁ, ଲିମିଟ୍ରେ ହୁଅନ୍ତୁ ନା। ଆଉ ଇଏ କ'ଣ ସବୁ ଚାଲିଛି? ମାନେ ଭାରି ଭୟଙ୍କର ପରିସ୍ଥିତି। ଆଜିକାଲି କାହା ସାଙ୍ଗେ ମିଶିବାକୁ ବି ଭୟ ଲାଗୁଛି। ମାନେ ଏତେ ଇଏ, ମାନେ କ'ଣ ଏତେ ଗର୍ବ ଅହଙ୍କାର ବାଦ କ'ଣ ଭାଇ, କ'ଣ ନେଇକି କ'ଣ ପଳେଇବ ନା କ'ଣ, ମୁଁ ବୁଝିପାରୁନି। ଆରେ ଭାଇ, ତମେ ତ ଆସିଥିଲ ଶୂନ୍ୟ ହେଇ, ଯିବ ଶୂନ୍ୟ ହେଇ, ମଝିରେ ଯାହା ତମେ ଲୀଳାଖେଳା କରିବ ଏଇ ଯେଉଁ ଟାଇମ୍ ଇଣ୍ଟରଭାଲରେ। ଆ କ'ଣ ତମେ ଏମିତି କ'ଣ ହେଇଗଲ ଯେ ମୁଁ ବୁଝିପାରୁନି। ଛାଡ଼ନ୍ତୁ ଛାଡ଼ନ୍ତୁ, ଏତିକି ସୋସିଆଲ ମେସେଜ ସମସ୍ତଙ୍କୁ ରହିବ। ଆମେ ନିଜେ ନିଜକୁ ସନ୍ତୁଳିତ କରି ରହିବା। ନିଜେ ଆମେ ଆକ୍ଚୁଆଲି ମାନବିକତାକୁ ବଞ୍ଚେଇକି ରଖନ୍ତୁ। ମାନସ କେଉଁ ସବୁ ଧର୍ମ ଭୁଲି ଯାଆନ୍ତୁ, ମାନବିକତା ହେଉଛି ମୁଖ୍ୟ ଧର୍ମ। ମଣିଷ ଯଦି ମଣିଷର ମାନେ ସହଯୋଗରେ ନ ଆସିପାରିଲା, ତାହେଲେ କ'ଣ ସେ ଜୀବନ, କ'ଣ ସେ ଯେ ଖାଲି ଟଙ୍କା ପଇସା ଏଇସବୁ ସ୍ୱାର୍ଥ ରଖି କ'ଣ କରିଦେବ ଯେ ମୁଁ ବୁଝିପାରୁନି। ସେଇ ଅଳ୍ପ କିଛି ମୁହୂର୍ତ୍ତର ଆନନ୍ଦ, ତାପରେ ଆପଣଙ୍କ ଉପରେ ରହିଲା। ଛାଡ଼ନ୍ତୁ, ଶୂନ୍ୟ ସଂହିତା ପଢ଼ିବା। ଦୟା ରଖ ପ୍ରଭୁ ତୁମ୍ଭ ହୃଦେଣ, ରାମଚନ୍ଦ୍ର ବାସ ବିନୟ କରି, କହି ଶୂନ୍ୟ ମନ୍ତ୍ର ମୋତେ ଉଚାରି। ଶୂନ୍ୟ ଭଜନ ମନ୍ତ୍ର କି ରୂପରେ, କେଉଁ ଛନ୍ଦେ ବସେ କେଉଁ ଯନ୍ତ୍ରରେ, କାହା ପାଶେ କେଉଁ ବୀଜ ବସିବ, ବୀଜ ମାତ୍ରା ବସିକି ସବୁ ଯନ୍ତ୍ର ବସାଣ ହେବ। ତ କାହା ପାଖରେ କେଉଁ ବୀଜ ବସିବ। ତ୍ରିବର୍ଗ, ତିନି ବର୍ଗ ଏବଂ ଦ୍ୱାତ୍ରିଂଶ ଅକ୍ଷର, 32 ଅକ୍ଷର ଫାଷ୍ଟରୁ କୁହାହେଇଛି ହୋଇବ। 16 ଶବ୍ଦ 32 ଅକ୍ଷର। କହିଲ ବାବୁ ଅସମ୍ଭବ ବାଣୀ, ଶୁଣି ମୋର ମନ ହେଉଛି ହାଣି। ସୁବର୍ଣ୍ଣ ପାଇ ପିତ୍ତଳେ କି କାର୍ଯ୍ୟ, ମୋ ମନ ଦେହେ ପ୍ରଭୁ ଦେବରାଜ। କହ ମହାପ୍ରଭୁ ମୋତେ ନିକର, କହି ସଂଶୟ କର ମୋର ଦୂର। ଶୁଣ ରାମଚନ୍ଦ୍ର ମୋ ପଞ୍ଚଭୂତ ସଞ୍ଚା ଗୋଟିଏ ଆଣ, ତୋଷ ଚିତ୍ତ ସୁବର୍ଣ୍ଣ ମାଢ଼େ ରୂପା ଚାରି ମାଢ଼। ସୁବର୍ଣ୍ଣ ମାଢ଼େ, ମାଢ଼େ ହେଉଛି ସୁବର୍ଣ୍ଣ, ଚାରି ମାଢ଼ ହେଉଛି ରୂପା। ଏ ମାଢ଼ ହିସାବ କ'ଣ ମୁଁ ବି ଜାଣିନି। ସେତେବେଳର ଲେଖା ସବୁ 500 ବର୍ଷ ତଳେ ରାଜା ରାଜୁଡ଼ା ସମୟରେ ସେ କ'ଣ ଲେଖା ହେଇଥିଲା, ମହାପ୍ରଭୁ ଲେଖିଥିଲେ, ତାକୁ ଏବେ ଡିକୋଡ଼ କରିବାଟା ବହୁ ମୁସ୍କିଲ। କାରଣ ସେଇ ଟାଇମ୍ରୁ ଯିଏ ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ପିଢ଼ି ପରେ ପିଢ଼ି ଏଇ ଯେଉଁ ମାଳିକା ଶାସ୍ତ୍ର ସବୁ ଇଏ କରିକି ଆସିଥିବେ, ମାନେ ତାଙ୍କୁ ଇଏ କରିକି ଆସିଥିବେ, ତ ସେଇମାନେ ହିଁ ପ୍ରାୟ କହିପାରିବେ ଏସବୁର ଡିକୋଡ଼ିଂ ସବୁ ଏସବୁ ଜିନିଷ ଗୁଡ଼ା ହେଲା।
ନବତନ ବସ୍ତ୍ର ଯେ ନଟିକାଳ, ଉଆ ଚାଉଳ ଦୁଧ ଗୁଡ଼ ଆଉ ସର ପଞ୍ଚଦ୍ରବ୍ୟ। ଘୃତ ଦୀପ ଜାଳି ସଞ୍ଚା ପାସର, ସଞ୍ଚା ଟେକନ୍ତି ଆମେ ଯେଉଁ ବ୍ରାହ୍ମଣଙ୍କୁ ଦିଏ ସଞ୍ଚା ପାସର। ଶୁଣି କୁମର ବେଗେ ଚଳିଲା, ସଞ୍ଚା ଆଣିକରି ଯତ୍ନେ ବସିଲା। ଏକ ବୋଇଲା ଭୋ ପ୍ରଭୁ ସଂଶୟ ଯାଉ, ସଂଶୟ ମାନେ ଡାଉଟ୍, ବଂଶେ କଳଙ୍କ ମୋର କ୍ଷୟ ହଉ, ପୂର୍ବ ହେତୁରୁ ତୁମ୍ଭ ପାଦେ ଆସ, ମୋ ଠାରେ ମାୟା ନ କର ବିଶେଷ। ଶୁଣ ରାମଚନ୍ଦ୍ର କହି ତୋରେ, ମୋର ଚରଣ ଛୁଅଁ ଆଉ ବାରେ। ଅତି ଗହନ ଅତି ଅସମ୍ଭବ ଅପୂର୍ବ ପଦାର୍ଥ କେହୁ ଯେ ଦେବ, ଦେଲା ଠାରୁ ଆଉ ନେବାକୁ ନାହିଁ, ଉତ୍ତମ ଶିଷ୍ୟେ ଚିହ୍ନି ଦେବି ମୁହିଁ। ବାରଣ ବେଳେ ଯେ ବାରଣ ପଡ଼ିବ, ଧ୍ୟାନରୁ ଯେହ୍ନେ ଅଗାଡ଼ି ଝଡ଼ିବ, ସେହିପରି ସିନା ମୋର ଭକତ ଦାମ୍ଭିକ ନାସ୍ତିକ କପଟି ଲୋକ। ଏ ଲୋକମାନେ ବାରଣକୁ ଫେଡ଼ିବେ, ବାରଣ ବେଳେ ଦେବୀ ଆଳେ ଯିବେ, ଥୋକେ ମୋ ଭକତ ଏହା ଭଜିବେ, ଦିନ କାଳ ଅତି କ୍ଲେଶରେ ନେବେ। ଭକ୍ତମାନେ ସବୁବେଳେ ଟିକେ ଦୁଃଖରେ ରହିବେ। ଭଗବାନ ବା ପରୀକ୍ଷା ନେବେ ତମକୁ, ଟୋଟାଲ ଭୂଇଁରେ ଲୋଟିଲା ଯାଏଁ ପୁରା ତମକୁ ପରୀକ୍ଷା ନେବେ ଭଗବାନ। ଯେତେ ଆପଣ ଏତେ ମାନେ ଏଇ ଯେଉଁ ଆଜି ଯେଉଁ ମାନେ ଆମେ ସାମ୍ପ୍ରତିକ ପରିସ୍ଥିତି ଦେଖିବା, ଆପଣ ଯେତେ ଭଲ ଲୋକ ହେଇକି ରହିବେ, କେବେ ଆପଣଙ୍କୁ ଏ ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଭଲ ଲୋକ କରିକି ରଖେଇ ଦେବ ନାହିଁ, ମାନେ ନାହିଁ। କିନ୍ତୁ ଯଦି ବି ଆପଣ ରହିବେ ବହୁତ ଟାଇଟ୍ ପୁରା, ମାନେ ବହୁତ ଆପଣ ମାନେ ବହୁତ ଅସୁବିଧାରେ ରହିବାକୁ ଆପଣଙ୍କୁ ପଡ଼ିବ। ଦିନ କାଳ ଅତି କ୍ଲେଶରେ ନେବେ, ଗୋଲକ ମଣ୍ଡଳେ ତାହାଙ୍କ ଭେଟ, ବାରଣ ବେଳେ 12 ସହସ୍ର ଜାଣ, ବାରଣ ବେଳେ 12 ସହସ୍ର ଜାଣ, ମାନେ ଭକ୍ତଙ୍କ କଥା କୁହାଯାଇଛି। ବଚା ହେବେ ଆହେ ବ୍ରଜନନ୍ଦନ, 12 ସହସ୍ର 12,000 ଭକ୍ତ। କହିଲି ଭବିଷ୍ୟ ପୁରାଣ ବାଣୀ, ନିରାକାର ଭଜି ତରନ୍ତି ପ୍ରାଣୀ। ମୋହ ଶପଥ ତୋତେ ଆହେ ବାବୁ, ଏ ଭଜନ ସୂତ୍ରେ ସୂତ୍ରେ ଭଜିବୁ। କିଏ କାହାର ମିଥ୍ୟା ଯେ ସଂସାର, ଆପେ ତରିଲେ ଆଉ କେ କାହାର। ଆପକୁ ଆପେ ଚିହ୍ନିଲେ ରେ ବାବୁ, ନିଜେ ନିଜକୁ ଆଗ ଚିହ୍ନ। କାଳେ କାଳେ ଅଜରାମର ହୋଇବୁ, ସୁଖେ ପାରି ହେବୁ ଭବସାଗର। ବୁଲିଗଲା ପ୍ରାୟ ଶିବ ଜୀବ ଶରୀର, କେହି ନି କହିବେ ମରିଲା ବୋଲି। ମଲାକୁ କେ ଅବା ଦେଖେଇ ବୁଲି? ମଲା ଲୋକକୁ କିଏ ଆଉ ବୁଲିକି ଦେଖେ କି? ସମସ୍ତେ ପାଶୋରି ଯାଆନ୍ତି ଏଇ 10 14 କର୍ମ ସରିଲା ପରେ। ବହୁ ପୁଣ୍ୟ କଲେ ପ୍ରକାଶ ହୋଇ, ଦୀପେ ଘୃତେ ଦେଲେ ଯେନେ ଜଳେଇ। ଯଦି ଆପଣ ଦୀପରେ ଘିଅ ନ ଦେବେ ଜଳିବନି। ସେମିତି ଯଦି ଆପଣ କିଛି ଭଲ କର୍ମ ଭଲ କୀର୍ତ୍ତିମାନ କରିଥିବେ, ତାହେଲେ ଆପଣ ଲୋକ ମନେ ରଖିବେ, ନହେଲେ ନାହିଁ। ନହେଲେ ଏମିତି କେତେ ଲୋକ ମରୁଛନ୍ତି, କେତେ ଲୋକ ଜନ୍ମ ହୁଅନ୍ତି, କିଏ କାହା କଥା ଇଏ କରୁଛି? ଆଜିକାଲି ତ ସ୍ୱାର୍ଥାନ୍ଧ, ଆମେ ସବୁ ସ୍ୱାର୍ଥରେ ଚାଲିଲେ ଆଉ କ'ଣ। ଲିଭିଲେ ଜଳଇ କି ଦୀପ ବାବୁ, ଦିହୁଡ଼ି ଲଗା ସଂଶୟ ଛାଡ଼ିବୁ। ଲିଭିଯାଉ ପଛେ ଫୁଙ୍କିଣ ଜାଳ, ଜାଳି ତିମିର ନାଶ ତତ୍କାଳ। ଦିହୁଡ଼ି ଜଳାଇ ଏହୁ ଦିହୁଡ଼ି ହୁଳାଟି ଏହୁ ଭଜନ, ଯନ୍ତ୍ର ସ୍ଥାପି ମନ୍ତ୍ର ମନରେ ଘେନ। ଯନ୍ତ୍ରକୁ ସ୍ଥାପିବ ଫିଜିକାଲି, ମନ୍ତ୍ରକୁ ମନରେ ଧରିବ। ଆନ ଭଜନ ଦୀପର ପରାଏ, ଲିଭିଲେ ଆଉ ଲଗାଟି ନଯାଏ। ଶୂନ୍ୟ ଭଜନ ଦିହୁଡ଼ି ହୁଳାଟି, ପଡ଼ିଲେ ଭସ୍ମ ହୋଏ କୋଟି କୋଟି। ଅତି ଗହନ ଏ ଶୂନ୍ୟ ଭଜନ, ବୁଝ ରାମଦାସ ଅତି ଗୋପନ। ପ୍ରଥମେ ଅନାମ ସ୍ଥାପରେ ବାବୁ, ତା ତଳେ ଏକାକ୍ଷର ବ୍ରହ୍ମଙ୍କୁ ଦେବୁ। କାମ ବୀଜକୁ ତହିଁର ଯେ ତଳେ, ତା ତଳେ କାମ ବୀଜକୁ ଦବ। ତା ତଳେ ଓଙ୍କାର ସ୍ଥାପ ଯୁଗଳେ, ଦି ଯୁଗଳେ ମାନେ ଦୁଇଟାରେ ଓଙ୍କାର ରଖିବ। ଯନ୍ତ୍ର ବସଣ କଥା କୁହାହେଲା। କେମନ୍ତେ ହେଲେ ହେଲି ଏକର ବିଚାର, ଚିହ୍ନିବାକୁ ସବୁ ଏଥି ଭିତର। ଦ୍ୱାତ୍ରିଂଶ ଅକ୍ଷର ଏଥି ରହିଛି, 32 ଅକ୍ଷର। 32 ଅକ୍ଷରକୁ ଯନ୍ତ୍ର ମାଧ୍ୟମରେ ସେ ଇଣ୍ଡିକେଟ୍ କରିଛନ୍ତି। ଉଚ୍ଚାରି ପାରିଲେ ମୂଢ଼ ତରୁଛି, ନବମ ମଧ୍ୟରେ ଯେ କହି ଅବା। ଯନ୍ତ୍ରରେ ବସାଇ ଦୁଃଖ ଦହିବା, ତ୍ରିତାପ ନାଶ ହେଉ ଯେ ତୋହରି। ଧ୍ୟାନ କରି ମନ ନୟନ ଭରି, କେମନ୍ତ ଭଜନ କେମନ୍ତ ପଥ, ବିଚିତ୍ର ଗତି ଭଣଇ ଅଚ୍ୟୁତ। ଇତି ଶ୍ରୀ ଶୂନ୍ୟ ସଂହିତାୟା ଶୂନ୍ୟ ଭଜନ କଥନ ନାମ ଅଷ୍ଟମ ଅଧ୍ୟାୟ। ତେଣୁକରି ଅଷ୍ଟମ ଅଧ୍ୟାୟଟି ଆଜି ସରିଲା, ପରେ ଆମେ ନବମ ଅଧ୍ୟାୟ ଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଅନୁଚିନ୍ତା। କେହି ମରିଗଲେ ଆତ୍ମୀୟ ସ୍ୱଜନକୁ ସ୍ନାନ କରିବାକୁ ହୁଏ। ସେ କାଳରେ ଯୌଥ ପରିବାରରେ ସମସ୍ତେ ମିଳିମିଶି ସୁଖରେ ବାସ କରୁଥିଲେ। ଅର୍ଥାତ୍ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଏକ ସାଙ୍ଗରେ ରହୁଥିଲେ। ଆଜିକାଲି ଭଳି ଏତେ ଦୂର ଦୂରାନ୍ତରେ ରହୁନଥିଲେ। ଏହା ଫଳରେ ଘରେ କେହି ରୋଗାକ୍ରାନ୍ତ ହେଲେ ସେହି ରୋଗ ଜୀବାଣୁ ପରିବାରର ଅନ୍ୟମାନଙ୍କ ଦେହରେ ମଧ୍ୟ ଆଶ୍ରୟ ନେଉଥିଲା। ତେଣୁ ସେହି ରୋଗାକ୍ରାନ୍ତ ବ୍ୟକ୍ତି ମରିଗଲେ ଯେମିତି ତା'ର ବ୍ୟବହୃତ ସମସ୍ତ ପୋଷାକ ପରିଚ୍ଛଦ ପୋଡ଼ି ଦିଆଯାଉଥିଲା, ସେମିତି ଅନ୍ୟମାନେ ଗଙ୍ଗା ଜଳରେ ସ୍ନାନ କରି ଜୀବାଣୁମୁକ୍ତ ହେଉଥିଲେ। କାରଣ ଗଙ୍ଗା ଜଳର ଜୀବାଣୁନାଶକ କ୍ଷମତା ଅଛି। ସୁତରାଂ ଏହି ପ୍ରଥା ଅତ୍ୟନ୍ତ ବିଜ୍ଞାନସମ୍ମତ। କିଛି ଦିନ ପୂର୍ବରୁ ଖବରକାଗଜରେ ବାହାରିଥିଲା ଯେ କୌଣସି ଗାଡ଼ିରେ ମୃତଦେହ ବହନ କରିବା ଠିକ୍ ନୁହେଁ, କାରଣ ଏହି ଗାଡ଼ିରେ ପରେ ପରିବାପତ୍ର ବହନ କଲେ ସେଥିରେ ରୋଗ ଜୀବାଣୁ ପ୍ରବେଶ କରେ ଏବଂ ବହୁ ଲୋକ ରୋଗାକ୍ରାନ୍ତ ହୁଅନ୍ତି। ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।